Hello friends, welcome to my new vlog. ତ ବର୍ତ୍ତମାନ ଆମେ ଯାଉଛେ କେଉଁଝରରେ ଥିବା ହଦଗଡ଼ ଡ୍ୟାମ୍ ପାଖକୁ। ତ ସେଠି ପହଞ୍ଚିବା ଭିତରେ ତ କିଛି ନେଚର ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲେ ହଦଗଡ଼ ମାର୍କେଟରେ। ତ ଦୁଇ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ବାଉଣ୍ଡ୍ରିଟା ରହିଛି, ଏଇଟା କେଉଁଝରର ନବୋଦୟ ସ୍କୁଲର ବାଉଣ୍ଡ୍ରି। ତ ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବା ଯାଇକି ଡ୍ୟାମ୍ ପାଖରେ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲି ହଦଗଡ଼ ଡ୍ୟାମ୍ ପାଖରେ। ତ ଦେଖିପାରୁଥିବେ ମୋର ପଛପଟେ ହଦଗଡ଼ ଡ୍ୟାମ୍ ରହିଛି। ତ ସେଠି ଯାଇ ଦେଖିବା ଡ୍ୟାମ୍। ତ ଜଷ୍ଟ ଆସି ପହଞ୍ଚିଲି, ଏଠି ପ୍ରବଳ ବର୍ଷା ହେଲା, ମାନେ ବାହାରି ହେବନି। ତ ଦେଖିପାରୁଥିବେ ପାଣି ବି ହେଇଯାଇଛି, ଦେଖିପାରୁଥିବେ। ତ କିଛି ସମୟ ଅପେକ୍ଷା କଲି, ବର୍ଷା ଛାଡ଼ି ସାରିଲା ପରେ ତ ମୁଁ ଆସିଲି ତଳକୁ। ତ ବର୍ତ୍ତମାନ ଯାଇକି ଡ୍ୟାମ୍ଟା ଦେଖିବା। ତ ବର୍ତ୍ତମାନ ବି ଟିକେ ଟିକେ ବର୍ଷା ପକାଉଛି, ପୁରା ବର୍ଷା ଛାଡ଼ି ନାହିଁ। ତ ଡ୍ୟାମ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଡ୍ୟାମ୍ଟା କେମିତି ଲାଗୁଛି ତ ଦେଖିପାରୁଥିବେ। ତ ଏ ସାମ୍ନାରେ ଯେଉଁ ମେସିନ୍ଟା ରହିଛି, ତ ୟା ଦ୍ୱାରା ଆମର ଯେଉଁ ଗେଟ୍ ଗୁଡ଼ାକ ଥାଏ, ଯେଉଁଟା ଆମର ପାଣି ଯେଉଁଟା ଛଡ଼ାଯାଏ, ତ ୟା ଦ୍ୱାରା ହିଁ ସେ ଗେଟ୍ ଗୁଡ଼ାକ ଉଠାଯାଏ, କାହିଁକିନା ଏତେ ବଡ଼ ବଡ଼ ଗେଟ୍ ଲୋକଙ୍କ ଦ୍ୱାରା ସମ୍ଭବ ନୁହଁ ହାତରେ ଉଠାଇବା। ତ ଦେଖିପାରୁଥିବେ ସିଷ୍ଟମଟା କେମିତି ରହିଛି, ପୁରା ଉପରେ ବଡ଼ ବଡ଼ ମଟର ଲାଗିଛି। ତ ସେ ମଟର ଦ୍ୱାରା ଏଗୁଡ଼ାକ ସବୁ ଉଠାଯାଏ। ତ ଏପଟଟା ଦେଖିପାରୁଥିବେ, ଏପଟ ସାଇଡ଼୍ରେ ରହିଛି ୱାଟର ରିଜର୍ଭ ସାଇଟ୍। ତ ୱାଟର ଗୁଡ଼ାକ ସବୁ ରିଜର୍ଭ କରି ରଖାଯାଏ। ତ ଅଧିକ ହେଲେ ଏଗୁଡ଼ାକ ସବୁ ସେମାନେ କାଢ଼ି ଦିଅନ୍ତି ଗେଟ୍ ଦ୍ୱାରା। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏଇପଟେ ପାଣି ଗୁଡ଼ାକ ସବୁ ଛଡ଼ା ଯାଉଛି। ଯେତିକ ଏକ୍ସଟ୍ରା ପାଣି ରହୁଛି ଡ୍ୟାମ୍ରେ, ସେଗୁଡ଼ାକ ସବୁ ଏପଟେ ହିଁ ନିଷ୍କାସନ କରାଯାଉଛି, ଯେମିତିକି ଡ୍ୟାମ୍ ଉପରେ କୌଣସି ଇଫେକ୍ଟ ନ ପଡ଼ିବ। ତ ଏଇପଟେ ଦେଖିପାରୁଥିବେ ପାଣିଟା ଏଇପଟେ ଛଡ଼ା ହେଉଛି। ତ ଏଇପଟେ ଯେଉଁ ତଳେ ଯେଉଁ ପୋଲଟା ରହିଛି, ତ ଏପଟେ ଆଗରୁ ଛାଡ଼ୁଥିଲେ, ତ କିଛି ଆକ୍ସିଡେଣ୍ଟ ଏଠି ଘଟିଲା, ତ ସେଥିପାଇଁ ଏପଟେ ଆଉ ମାନେ ଏଣ୍ଟ୍ରି ମାନେ ଯେମିତି ଟୋଟାଲି ଏଣ୍ଟ୍ରି କଲେନି ଆଉ। ତ ଏଇପଟେ ଦେଖିପାରୁଥିବେ ଯେଉଁ ପାଣି ଗୁଡ଼ାକ ଛଡ଼ା ହେଉଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଫ୍ରେଣ୍ଡସ୍, ଡ୍ୟାମ୍ଟା 1978 ମସିହାରେ କାମ ହେଇଥିଲା, ମାନେ କାମ ସରିଥିଲା। ତ ଡ୍ୟାମ୍ଟା ଏମିତି ଜାଗାରେ ହେଇଛି ଯେମିତିକି ଏପଟ ସାଇଡ଼୍ରେ ପାହାଡ଼, ସାମ୍ନା ସାଇଡ଼୍ରେ ବି ପାହାଡ଼ ଅଛି, ଦେଖିପାରୁଥିବେ। ତ ମଝିରେ ଡ୍ୟାମ୍ଟା ମାନେ ରହିଛି। ତ ଡ୍ୟାମ୍ର କାମ କରିବାର ମେନ୍ ଉଦ୍ଦେଶ୍ୟ ଥିଲା ଚାଷ ପାଇଁ, ଯେମିତିକି ପାଣିଟାକୁ ଏଠି ଷ୍ଟକ୍ କରି ରଖାହେବ, ଠିକ୍ ଚାଷ ଟାଇମ୍ରେ ଏଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଥିବା ଦରକାର। ତ ଏଥିପାଇଁ ମାନେ ଡ୍ୟାମ୍ଟାକୁ ତିଆରି କରାଯାଇଥିଲା। ଆଉ ଗୋଟେ କଥା ହେଲା, ଏଇଟା ପିକନିକ୍ ପାଇଁ ସବୁଠାରୁ ବେଷ୍ଟ ଜାଗା, ମାନେ ବହୁତ ପାଖରେ। ମାନେ ଯଦି ଆପଣମାନେ ଭଦ୍ରକ ବାଲେଶ୍ୱରରୁ ଆସୁଛନ୍ତି ତ ଆପଣଙ୍କୁ ବହୁତ ପାଖ ହେବ ଏପଟେ ମାନେ ଏଠି ଆସି ବୁଲିବା ପାଇଁ ନା, ବହୁତ ପାଖରେ, ମାନେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ମାନେ ଆସି ଭୋଜି କରିପାରିବେ, ବୁଲି ପାରିବେ, ସବୁକିଛି କରିପାରିବେ। ତ ଫ୍ରେଣ୍ଡସ୍, ବର୍ଷା ଆସିଲାଣି, ବର୍ଷାର ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି ହଦଗଡ଼ରେ। ତ ଭ୍ୟୁଟା ଦେଖନ୍ତୁ, ଏମିତିକା ଭ୍ୟୁ ସାୟଦ କେବେ ଦେଖିବାକୁ ମିଳିବ। ଯେମିତି ଲାଗୁଛି କି ଆକାଶରୁ ମେଘ ପୁରା ଛିଡ଼ିକି ଖସି ପଡ଼ିବ, ମାନେ ଅଲଗା ପ୍ରକାର ଭ୍ୟୁ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ମାନେ ଯେଉଁ ଆମର ରିଜର୍ଭ ପଏଣ୍ଟଟା ଅଛି, ୱାଟର ରିଜର୍ଭ ପଏଣ୍ଟଟା, ତ ସେପଟଟାକୁ ଦେଖନ୍ତୁ, କିଛି ଦେଖାଯାଉନି। ମାନେ ଏମିତି ବର୍ଷାଟା ହେଉଛି, କିଛି ଦେଖାଯାଉନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ହଦଗଡ଼ ଡ୍ୟାମର ପୁରା ଭ୍ୟୁଟା ବହୁତ ସୁନ୍ଦର ହେଇଛି। ଭ୍ୟୁଟା ଦେଖିପାରୁଥିବେ, ମାନେ ବର୍ଷା ପାଗକୁ ଭ୍ୟୁଟା ମସ୍ତ ହେଇଛି। ତ ମଝିରେ ଟାପୁ ରହିଛି। ତ ଯେଉଁ ଆମର ଦେଖିପାରୁଥିବେ ଏପଟେ, ମାନେ ବର୍ଷାରେ ତ କିଛି ଦେଖାଯାଉନି। ତ ଏଇ ସାଇଡ଼୍ରେ ଗୋଟେ ଗାଁ ରହିଛି, ସେପଟେ ବି ଲୋକମାନେ ରହୁଛନ୍ତି। ତ ଦେଖିପାରୁଥିବେ ଗୋଟେ ବୋଟ୍ ରହିଛି, ତ ବୋଟ୍ରେ ଯିବା ଆସିବା ସେମାନେ କରନ୍ତି। ଡଙ୍ଗା ବି ତାଙ୍କର ଅଛି, ସେ ଡଙ୍ଗାରେ ସେମାନେ ଯିବା ଆସିବା କରନ୍ତି। ତ ଇଏ ପାହାଡ଼ ପଛପଟେ ବି କିଛି ମାନେ ଗାଁ ରହିଛି, ସେପଟେ ବି ଲୋକ ମାନେ ରହୁଛନ୍ତି। ତ ବାକି ଏଇଠୁ ବୋଧେ ଗେଟ୍ଟା ବୋଧେ ଚାବି ପଡ଼ିଛି, ଯାଇ ପାଖକୁ ଦେଖିବା। ତ ଗେଟ୍ ଚାବି ପଡ଼ିଛି, ତ ଖୋଲା ଥିଲେ ସେପଟେ ଯାଇଥାନ୍ତେ, ସେପଟ ସାଇଡ଼୍ରେ କିଛି ଥିଲା ଦେଖିବା ପାଇଁ। ବାକି ସେଇ ଆକ୍ସିଡେଣ୍ଟ ଠାରୁ ବହୁତ କିଛି ରେଷ୍ଟ୍ରିକେସନ୍ ଲାଗି ରହିଛି ଏଠି। ତ ବର୍ତ୍ତମାନ ଯିବା ସେ ତଳେ ଯେଉଁପଟେ ପାଣିଟା ଛଡ଼ା ଯାଉଛି, ତ ସେପଟେ ବି ରୋଡ଼ ରାସ୍ତା ରହିଛି ଯିବା ପାଇଁ, ତ ସେପଟେ ଯାଇ ଦେଖିବା ତ ଭିଉଟା କେମିତି କ'ଣ ରହିଛି, ସେପଟେ ଯାଇ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଡ୍ୟାମ୍ର ତଳ ସାଇଡ଼୍ରେ, ଯେଉଁଟାକି ଯେଉଁପଟେ ପାଣିଟା ଛଡ଼ା ଯାଉଛି। ତ ଦେଖିପାରୁଥିବେ। ତ ଯାଇ ପାଖକୁ ଯାଇ ଦେଖିବା ଡ୍ୟାମ୍ର ପାଣିଟା କେମିତି ଆସୁଛି ଆଉ ଭିଉଟା କେମିତି ରହିଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ ପାଣିଟା କେତେ ସ୍ପିଡ଼ରେ ଆସୁଛି, ବହୁତ। ତ ଫ୍ରେଣ୍ଡସ୍, ଭିଉଟା ଦେଖନ୍ତୁ। ତ ସାମ୍ନାରେ କିଛି ମତ୍ସ୍ୟଜୀବୀ ମାଛ ଧରୁଛନ୍ତି। ତ ଦେଖିପାରୁଥିବେ, ଭିଉଟା ଦେଖନ୍ତୁ। ତ ହାଇଟା ଦେଖନ୍ତୁ କେତେ ଉପରେ। ଆମେ ତା ଉପରୁ ରହିକି ମୁଁ ଦେଖାଉଥିଲି କି ତଳେ ପାଣିଟା ଛଡ଼ା ଯାଉଛି। ତ ବର୍ତ୍ତମାନ ମୁଁ ତଳକୁ ଆସି ତଳଟା ଦେଖନ୍ତୁ କେତେ ହାଇଟ୍ରେ ଡ୍ୟାମ୍ଟା ରହିଛି।
ତ ପାଣି ତ ବେଶୀ ବର୍ତ୍ତମାନ ଛଡ଼ାଯାଏନି, ତଥାପି ଦେଖିପାରୁଥିବେ ତ ଧୂଆଁଟା କେମିତି ଉଠୁଛି ପାଣିରୁ। ଏପଟେ ବର୍ତ୍ତମାନ ଜାଲ ପକେଇବେ, ଦେଖିବା। ତ ଏମାନେ ଏଠି ତାଙ୍କର ମତ୍ସ୍ୟ ଧରିକି ତାଙ୍କର ଜୀବିକା ବହନ କରୁଛନ୍ତି। ବାକି ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ତ ନୂଆ ଜାଗାରେ।